ପାରାଦ୍ୱୀପ ବେଳାଭୂମିରେ ନୂତନ ମଦ ଦୋକାନ ବନ୍ଦ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲାର ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଓ ନବନିର୍ମାଣ ସମିତି ଓଡ଼ିଶା ପକ୍ଷରୁ ପାରାଦ୍ୱୀପ ବେଳାଭୂମିରେ ନୂତନ ମଦ କୁଡ଼ିଆ ଖୋଲିବା ଯୋଜନାକୁ ବନ୍ଦ ଦାବିରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନିଶା ନିବାରଣ ଅଭିଯାନର ବଂଶୀଧର ପଟ୍ଟନାୟକ, ସ୍ନେହାଂଶୁ ଜେନା, ଦୁର୍ଗାଚରଣ ସ୍ୱାଇଁ ପ୍ରମୁଖ ପ୍ରକାଶ କରିଛନ୍ତି, ରାଜ୍ୟ ସରକାର ସମସ୍ତ ଜନସାଧାରଣଙ୍କ ହିତ ଦୃଷ୍ଟିକୁ ବିଚାର ନକରି ପର୍ଯ୍ୟଟକ ଓ ସାଧାରଣ ଜନତାଙ୍କ ଗହଳି ହେଉଥିବା ରାଜ୍ୟର ସମସ୍ତ ବେଳାଭୂମିମାନଙ୍କରେ ନୂତନ ମଦ କୁଡ଼ିଆ ଖୋଲିବା ଯୋଜନାକୁ ବନ୍ଦ କରନ୍ତୁ, ନଚେତ ଆଗାମୀ ଦିନରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଘୋର ବିରୋଧ କରିବ। ଏପରିକି ଜଗତସିଂହପୁର ଜିଲ୍ଲାର ବନ୍ଦର ନଗରୀ ପାରାଦ୍ୱୀପର ବେଳାଭୂମିରେ ନୂତନ ମଦ ଦୋକାନ ବା ମଦ କୁଡ଼ିଆକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଯଦି ପାରାଦ୍ୱୀପରେ ମଦ କୁଡ଼ିଆ ଯୋଜନା ବନ୍ଦ ନ କରନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ଦୁର୍ଗାଚରଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ସଂଯୋଜକ ସହିତ ନିଶାମୁକ୍ତି ଆନ୍ଦୋଳନ ଭିତରେ ମଧ୍ୟ ରହିଛୁ।
ଆଜି ଯେଉଁ ଦାବି କ'ଣ ସବୁ ରଖିଛନ୍ତି ନିଶା ନିବାରଣ ପାଇଁ?
ଆପଣ ଜାଣନ୍ତି, ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ମହାମାନବ ମାନେ ଭାରତବର୍ଷର ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ନିଶା ନିବାରଣ କରିବା, ନିଶାମୁକ୍ତ ଭାରତବର୍ଷ ଗଠନ କରିବା, କିନ୍ତୁ ଆଜି ଦେଖାଗଲା, ଆଜି ପୁରପଲ୍ଲୀ ଠାରୁ ଆରମ୍ଭ କରି ସହରର ଗଳିକନ୍ଦିରେ ସବୁଠି ମଦ ବେପାର ଚାଲିଛି। ସରକାର ଟ୍ୟାକ୍ସ ଆଦାୟ କରି ଆଜି ଯୁବକମାନଙ୍କର ଯୁବକତ୍ୱ ନଷ୍ଟ କରୁଛନ୍ତି, ଚାକିରି ନାହିଁ, ବେକାରୀ ସୃଷ୍ଟି କରୁଛନ୍ତି। ମଦ ପିଆଇକରି ଲୋକକୁ ଆମର ଯେଉଁ ବିକାଶ କରିବା କଥା କହୁଛନ୍ତି, ଆମେ ଚାହୁଁଛୁ ଆମର ବିକାଶ ଦରକାର ନାହିଁ, କିନ୍ତୁ ଆମର ମଦ ବନ୍ଦ ହେବା ଦରକାର। ଯେତିକି ବିକାଶ ହେଉଛି ହଉ ପଛକେ, କିନ୍ତୁ ବିକାଶ ନାଁରେ ମଦ ବିକି ଯୋଉଠି ଯୋଉ ରାଜ୍ୟରେ ଯୋଉ ଟଙ୍କିକିଆ ଚାଉଳ ଲୋକଙ୍କୁ ଦିଆଯାଉଛି 80 ଭାଗ ଲୋକଙ୍କୁ, ପୁଣି ସେ ରାଜ୍ୟରେ ମଦ କେମିତି ବିକ୍ରି ହେଉଛି, ଲୋକଙ୍କୁ ଶୋଷଣ କରାଯାଉଛି, ଲୋକଙ୍କର ଜୀବନ ଜୀବିକା ଠାରୁ ଆରମ୍ଭ କରି ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସାଂସ୍କୃତିକ ପରିବେଶ ଯେଉଁ ପ୍ରକାର ନଷ୍ଟ ହେଉଛି, ତାକୁ ସବୁ ବନ୍ଦ କରିବା ଦରକାର। ଖାଲି ପାରାଦ୍ୱୀପ ବେଳାଭୂମିରେ ଯେଉଁ ମଦ କୁଡ଼ିଆ ହବ, ଯେଉଁ ସମୁଦ୍ର ବେଳାଭୂମି ଯେଉଁ ରାସ୍ତା ହବ, ସେଇପଟେ ଯେଉଁ ବ୍ୟବସ୍ଥା ହେଉଛି, ତାକୁ ବନ୍ଦ କରିବା ସହିତ ସମଗ୍ର ଜଗତସିଂହପୁର ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରୁ କେମିତି ମଦ ବନ୍ଦ ହବ, ସେଥିପାଇଁ ଆମେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ। ଯଦି ନ ହୁଏ, ଏ ଆନ୍ଦୋଳନ ତୀବ୍ରତର ହବ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ଦାୟୀ ରହିବେ।
ତ କଥା ହେଉଛି, ଓଡ଼ିଶା ସରକାର ଦିନକୁ ଦିନ ମଦ ଦୋକାନକୁ ବଢ଼େଇ ବଢ଼େଇ ଚାଲିଛନ୍ତି ଆଉ ମଦ ରାଜସ୍ୱରେ, ମଦ ବିକ୍ରି ଅର୍ଥରେ ରାଜ୍ୟର ବିକାଶ ହେବା କଥା ଚିନ୍ତା କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଅମୂଳକ। ଆ ଦେହରେ କୌଣସି ବିକାଶ ହେବ ନାହିଁ। ସମଗ୍ର ରାଜ୍ୟକୁ ବିନାଶ ଆଡ଼କୁ ଟାଣିନେଲାଣି। ଚାରିଆଡ଼େ ମଦ ଖାଇ ନିଶାଖୋରମାନଙ୍କ, ମଦ୍ୟପମାନଙ୍କର ପ୍ରାଦୁର୍ଭାବରେ ସମାଜରେ ଶାନ୍ତିର ସହିତ ବଞ୍ଚିବା ସମ୍ଭବପର ହେଉନି। ଏଭଳି ସ୍ଥଳେ ସମଗ୍ର ଓଡ଼ିଶାର ବେଳାଭୂମି ମାନଙ୍କରେ ଯେଉଁ ମଦ କୁଡ଼ିଆ ଯୋଜନା କରୁଛନ୍ତି, ପର୍ଯ୍ୟଟକମାନେ ଯେଉଁଠି ଆସୁଛନ୍ତି, ଗୋଟେ ଯେଉଁଠି ଶାନ୍ତିର ବାତାବରଣ, ମନୋରଞ୍ଜନର ବାତାବରଣ, ବିଭିନ୍ନ କଥାକୁ ନେଇକି ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ଯାଉଛନ୍ତି, ସାରା ଦେଶ ବିଦେଶ ଠାରୁ ସାରା ଓଡ଼ିଶାରୁ ଯାଉଛନ୍ତି ଏବଂ ବେଳାଭୂମିରେ ମଦ କୁଡ଼ିଆ ଯେଉଁ କରୁଛନ୍ତି ଏବଂ ଖାସ କରି ପାରାଦ୍ୱୀପ ବେଳାଭୂମିରେ ଯେଉଁ ମଦ କୁଡ଼ିଆ କରିବାକୁ ଯାଉଛନ୍ତି, ତୁରନ୍ତ ତାକୁ ସରକାର ପ୍ରତ୍ୟାହାର କରନ୍ତୁ, ନତୁବା ଭୟାବହର ଆଗାମୀ ଦିନରେ ଜନ ଆନ୍ଦୋଳନକୁ ପୁରା ଗୋଟେ ଜୋରଦାର କରାଯିବ ଆଉ ତାର ବିସ୍ଫୋରକ ପରିଣତି ଯାହା ହେବ ସରକାର ଭୋଗିବେ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।